ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ଆମେ ଜିତୁ ନାୟକ। ଫ୍ରେଣ୍ଡସ୍, ଆଜି ଦେଖମା ଗୋଟେ ହାତୀ ତିଆରି କରବାଟା। ତ ହାତୀ କେନ୍ତା କରି ତିଆରି କରାଯାଏସି? ପ୍ରଥମରେ ଗୋଟେ ଗଛକେ ନିଆଯାଏସି, ତାର ଉଚ୍ଚତା ଯେତ୍କି ଲମ୍ବା ବି ସେତ୍କି ରଖାଯାଏସି। ମନେକର ଯେଉଁ ଉଚ୍ଚତା 5 ଇଞ୍ଚ ଅଛି ବେଲେ ଲମ୍ବା ବି 5 ଇଞ୍ଚ ରଖାଯାଏସି। ତାପରେ ସେଟାକେ ଏମିତି ଗୋଟେ ମଡ଼େଲ୍ ତିଆରି କରାଯାଏସି, ମଡ଼େଲ୍ ଚଞ୍ଚା ଯାଏସି। ଏଇଟା ହାତୀର ମଡ଼େଲ୍ ଗୋଟେ ତିଆରି କରାଯାଇଛି, ଦେଖୁଛନ୍ ଏ ହାତୀ ମଡ଼େଲ୍ ଏଟା। ଆଉ ତାପରେ ଏଟାକେ ଭେଦା ଯାଏସି କେନ୍ତା କରି। ଏବେ ଦେଖୁନ୍, ଡ୍ରଇଂ କରିଛେ, ଏନେ ଭେଦା ଯିବା, ଦେଖିପାରୁଥିବେ, ସ୍କେଚ୍ ଦ୍ୱାରା କରାଯାଇଛି ଏଇଟା। ଏଥିରେ ଭେଦା ଯିବା, ଏ ହିସାବରେ ତିଆରି କରାଯାଏସି। ଦେଖୁନ୍, ମୁଇଁ ବନଉଛେ, ଭିଡ଼ିଓକେ ଆପଣମାନେ ସ୍କିପ୍ ନାଇଁ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ନୂଆ କରି ଆସିଛନ୍, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ। ପ୍ରଥମରେ ହାତୀକେ ଭେଦି ଦିଆଯାଏସି। ଭେଦି ଦେଲା ପରେ ଆରମ୍ଭ କରାଯାଏସି, ବନାଯାଏସି। ଦେଖୁଛନ୍, ଡ୍ରଇଂ କଲା ପାଖରେ ଭେଦା ହେଉଛି। ଗୋଟେ ସାଇଡ଼୍ରେ ଏଭଳି ଭାବରେ ଭେଦା ଯାଇଛି, ଦେଖୁଥିବେ ଏଇଟା। ତେବେ ଏଇ ସାଇଡ଼୍ରେ ଭେଦା ଯିବା। ଏଭଳି ଭାବରେ ଭେଦା ଯାଇସି, ଦେଖୁଥିବେ। ଏଟା ଗୋଡ଼ ହେବା, ଏଇଟା ସବୁ ପୁରା ସବୁ ହେବା। ସବୁ ଚାଲିଛି ଭେଦା। ଚାରିଟା ଗୋଡ଼ ହେବା, ଗୋଟେ ଗୋଡ଼, ଏଟା ଗୋଟେ ଗୋଡ଼, ଏଟା ଗୋଟେ, ଏଟା ଗୋଟେ, ପଛଆଡ଼େ ଦୁଇଟା ଗୋଡ଼, ଆଗାଡ଼େ ଦୁଇଟା ଗୋଡ଼। ଏ ପାଖେ ଫେର ଭେଦା ହେବା ଶୁଣ୍ଢ ଲାଗି। ଏଟା କାନ ହେବା। ଏବେ ହାତୀ ସବୁ ଭେଦବା କାମ ସରିଗଲା। ଦେଖୁଥିବେ, ଏଟା ଚାରିଟା ଗୋଡ଼, ତାପରେ ଏଟା ଶୁଣ୍ଢ ଭେଦା ହେଇଛେ, ମାନେ ଶୁଣ୍ଢ ହେବା ଏଇଟା, ଆଉ ଚାରିଟା ଗୋଡ଼ ଅଛି। ଏବେ ହାତୀ ତିଆରି କରାଯିବ। ଏବେ ଭେଦବାଟା ସରିଯାଇଛି, ଏ ତିଆରି କରାଯିବ ପୁରା। ତ ଦେଖୁନ୍। ଦେଖୁନ୍, ଆଗ ଗୋଡ଼ଟା ରେଡ଼ି ହେଇଗଲା ନା। ଆରେ ଚାରିଟା ଗୋଡ଼କେ ବନାଯାଏସି, ତାରପରେ ଫେସ୍କେ ବନାଯାଏସି ଆଉ କାନକେ। ଦେଖୁଥିବେ, ଆଗ ଗୋଡ଼ଟା, ଆଗ ଗୋଡ଼ର ପାଁ ହେଇଗଲାନ ଏଇଟା, ଆର୍ ତିନିଟା ଗୋଡ଼ ବାକି ଅଛି।
ଏଇଟା ହେଇଗଲା ପଛ ବାଟର ଗୋଡ଼। ଆଗ ବାଟର ଗୋଡ଼ ଥିଲା, ଏବେ ପଛ ବାଟର ଗୋଡ଼ ହେଲା। ଇଆଡ଼େ ଦେଖୁଛନ୍, ଏଇଟା ଲେଞ୍ଜ ହେବା, ତାପରେ ଇଆଡ଼େ ଗୋଟେ ଗୋଡ଼ ହେବା, ଏଇଟା ଗୋଟେ ଗୋଡ଼ ହେବା। ତ ଆଗକେ ଦେଖନ୍, 3 ନମ୍ବର ଗୋଡ଼ ବନା ହେବା। 3 ନମ୍ବର ଗୋଡ଼ କେନ୍ତା ହେବା ଦେଖନ୍। ଦେଖୁନ୍, ଏଟା ପଛ୍ ସାଇଡ଼୍ର ଗୋଡ଼ ତିଆରି କରାଯାଉଛେ। ଦୁଇଟା ଗୋଡ଼ ତିଆରି ହେଇଛେ ନା, ଗୋଟେ ସାଇଡ଼୍ର ଆର୍ ଗୋଟେ ସାଇଡ଼୍ର ଏଟା ତିଆରି ହେଇଛେ। ଲେଫ୍ଟ ସାଇଡ଼୍ର ଦୁଇଟା ଗୋଡ଼ ରେଡ଼ି ହେଇଯାଇଛେ। ଏଇଟା ରାଇଟ୍ ସାଇଡ଼୍ର ଏଟା ପଛ ଗୋଡ଼ ଚାଲିছে, ରାଇଟ୍ ସାଇଡ଼୍ର ପଛ ଗୋଡ଼। ତ ଦେଖୁନ୍, ଏଇଟା ପୁରା ପଛ ଗୋଡ଼ଟା କମ୍ପ୍ଲିଟ୍ ହେଇଗଲା ନା। ପଛ ଗୋଡ଼ କମ୍ପ୍ଲିଟ୍ ହେଲା ଏବେ ଆର୍ ଇ ଗୋଡ଼ ତିଆରି ହେବା। ଏବେ 4 ନମ୍ବର ଗୋଡ଼ଟା ତିଆରି ହେବା। ତିନିଟା ଗୋଡ଼ ସରିଗଲା। ପିଠିକେ ଟିକେ ସାଇଜ୍ କରିଦେବାର ପଡ଼ବା, ହାତୀର ପିଠି ଯେନ୍ଟା। ଦେଖୁଛନ୍ ଲାଞ୍ଜ, ଏଇଟା ଲାଞ୍ଜକେ ବନାଇବାର ପଡ଼ବା, ବାକି ଅଛି ଲାଞ୍ଜ ନାଇଁ ବନାଇବାର। ତ ଆଗଡ଼େ ରାଇଟ୍ ଲେଫ୍ଟ ସାଇଡ଼୍ର ଦୁଇଟା ଗୋଡ଼ ଏଇଟା, ରାଇଟ୍ ସାଇଡ଼୍ର ଗୋଟେ ଗୋଡ଼ ସରିଛେ, ଆଉ ଗୋଟେ ଗୋଡ଼ ବାକି ଅଛି। ଇ ଗୋଡ଼ ଏବେ ତିଆରି ହେବା। ଦେଖୁନ୍, ଆଗ ଗୋଡ଼ ତିଆରି ହଉଛି ଏଇଟା। ଆଗ ଗୋଡ଼ ତିଆରି ଚାଲୁଛେ ହାତୀର। ଆଜକାଲ ତ ହାତୀ ଦେଖବାକେ ନି ମିଲବାର। ଆଗେ ହାତୀ ଆଣୁଥିଲେ ଗାଁକେ, ବୁଲେଇ ଆଣୁଥିଲେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ। କିନ୍ତୁ ଏବେ ହାତୀ ଆଉ କେହି ବୁଲେଇ ନାଇଁ ଆନବାର୍ ନା, ବରଂ ଓଟ ଆଣୁଛନ୍, ହାତୀ ନାଇଁ ଆଣବାର୍। ଆମର ଧର୍ମଗଡ଼କେ କିଛି ଦିନ ତଳେ ଆସିଥିଲା, 4-5 ଦିନ ତଳେ, ଦେଖିଥିବେ କେତେ ଭିଡ଼ ଥିଲା, ଲୋକର ଜୀବନ ହାନି ହେଲା। କିନ୍ତୁ ଆମର ଧର୍ମଗଡ଼ କାହାର ତ କିଛି କ୍ଷତି ନାଇଁ କରି, ତଥାପି ବାହାରର ଅନେକ ଲୋକର ଜୀବନ କ୍ଷତି ହେଇଗଲା, କିଛି ଲୋକ ମରି ବି ଗଲେ। ତ ଫ୍ରେଣ୍ଡସ୍, ଦେଖନ୍, 4 ନମ୍ବର ଗୋଡ଼ଟା ଏଇଟା ଆରମ୍ଭ ସରିଯିବା ନା, ଟିକେ ଭଳିଆ ଅଛେ। ଚାରିଟା ଗୋଡ଼ ଅଲରେଡ଼ି ସରିଯାଇଛେ। ଏବେ ଲାଞ୍ଜ ଟିକେ ବାକି ଅଛେ, ଲାଞ୍ଜକେ ତିଆରି କରିଦେମା। ଲାଞ୍ଜ ସରିଲା ପରେ ଫେସ୍ ତିଆରି ହେବା, ଫେସ୍ ଆଉ କାନ ଦୁଇଟା ତିଆରି ହେବା, ତାପରେ କମ୍ପ୍ଲିଟ୍। ଆଉ ଗୋଟେ ହାତୀ ହାରାହାରି 45 ମିନିଟ୍ ଲାଗ୍ସି। 6-7 6 ଇଞ୍ଚ ହାତୀ ଗୋଟେ ଏଇଟା, ଏତାର ଉଚ୍ଚତା 6 ଇଞ୍ଚ ଅଛି, ତ 40-45 ମିନିଟ୍ ଲାଗ୍ସି। ଆପଣମାନକେ ସର୍ଟକଟ୍ରେ ଦେଖାବାକୁ ପଡ଼ୁଛି। ଯଦି 40-45 ମିନିଟ୍ ଯଦି ସବୁ ଦେଖାମା ବେଲେ ଆପଣମାନଙ୍କୁ ବୋର୍ ଲାଗ୍ବ, ସେଥିରେ କିଛି କାଟି କାଟି କରି କରାଯାଇଛେ। 45 ମିନିଟ୍ ଯାକ ଗୋଟେ ଜିନିଷ ଦେଖିଲେ ବି ଆପଣମାନଙ୍କୁ ଭଲ ନାଇଁ ଲାଗେ, ଆଉ ବୋର୍ ଲାଗିଲେ କାଟିଦେବେ, ନେଇ ଦେଖନ୍ ନା। ସେଥିଲାଗି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଡ଼ ସରିଲା, ଗୋଟେ ଗୋଡ଼ କେନ୍ତା ତିଆରି ହେଉଛି, ଚାରିଟା ଗୋଡ଼ ଟିକେ ଟିକେ ଦେଖାଗଲା। ଏବେ ଦେଖ, ତାର ଲାଞ୍ଜ ବି ସରିଯାଇଛେ। ଲାଞ୍ଜଟା ଇନେ ହୋଲ୍ କରାଯିବା ଲାଞ୍ଜ। ତାରପରେ ଆଗକେ ଆସ୍ମା ଆମେ ଫେସ୍କି। ଲାଞ୍ଜଟା ଅଲରେଡ଼ି ସରିଗଲା, ଦେଖୁଥିବେ ହାତୀ। ଏବେ ତାର ଫେସ୍ ହେବା। ଏବେ କାନ ବନାବାର ତିଆରି ଚାଲିଛି ଏଇଟା। ଦେଖୁନ୍, କାନ ବି ଏଇଟା ହେଇଗଲା ଗୋଟେ ସାଇଡ଼୍ରଟା। ଯେତେବେଲେ ଫେସ୍ ହେଇଯିବା ରେଡ଼ି, ସେତେବେଲେ କାନ ଭଲ ଲାଗ୍ବା, କାନ ଭଲ ଦେଖାଯିବା। ଆଉ ଫେସ୍ ରେଡ଼ି ନାଇଁ ହେବା ପର୍ଯ୍ୟନ୍ତ ଭଲ ନାଇଁ ଲାଗେ। ତ ଗୋଟେ କାନ ହେଇଗଲା, ଏଇଟା ଦେଖୁଛନ୍ ଗୋଟେ କାନ। ଏବେ ଇଆଡ଼ର କାନ ହେବା। ଦେଖୁନ୍, ଏଇ କାନ ବି ସରିଗଲା, ଦୁଇ ସାଇଡ଼୍ର କାନ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖୁନ୍, ଇଆଡ଼େ ବି କାନ ହେଇଗଲା, ଇଆଡ଼ର ବି କାନ ହେଇଗଲା। ବର୍ତ୍ତମାନ ଫେସ୍ ତିଆରି କରାଯାଉଛି ହାତୀର। 2-4 ମିନିଟ୍ ଭିତରେ ସରିଯିବ ନା ଏଇଟା ହାତୀଟା। ଦେଖୁନ୍, ଫେସ୍ ତିଆରି କରାଯାଉଛି। ଫେସ୍ର ସାଙ୍ଗେ ସାଙ୍ଗେ ଶୁଣ୍ଢ ବି ସରିଯିବା। ଶୁଣ୍ଢ ଆଉ ଫେସ୍ ଏକା ସାଙ୍ଗରେ ଏକା।
ତିଆରି ହେଉଛି, ଅଧା ହେଇଗଲା ନା, ଟିକେ ବାକି ଅଛି। ଦେଖୁଛନ୍, ଏଇଟା ମୁଡ ତିଆରି ହେଇଛି। ଏଇଟା ମୁଣ୍ଡଟା ସରିଗଲା, ଏବେ ଶୁଣ୍ଢ ହେବା। ଶୁଣ୍ଢ ହେଇସାରିଲା ପରେ କମ୍ପ୍ଲିଟ୍ ହେଇଯିବା। ଏଇଟା ଦେଖୁଛନ୍, ଏଇଟା ଶୁଣ୍ଢ। ତ ଏଇନା ଗୋଟେ ଖଲମ ମରାଯାଇସି ଏନ୍ତା। ଦେଖୁଛନ୍ କେନ୍ତା ହେଲେ ଏଇଟା ମାରିଲାକେ ଠିକ୍ ସେ ବୋଲେ ଏଡ଼େ ବି ମରାଯାଇସି। ଏ ପାଖେ ଦାନ୍ତ ଲାଗ୍ବା, ଏନ୍ତା କରି କରି ଏନ୍ତା ମାରି ଦିଆଯାଇସି। ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ନିହାତି ଜଣାଇବେ, ଆଉ କେନ୍ତା କେନ୍ କେନ୍ ଭିଡ଼ିଓ ବନାଇଲେ ଆପଣଙ୍କୁ ଭଲ ଲାଗ୍ବା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ଦେଖୁନ୍, ଶୁଣ୍ଢ ବି ହେଇଯାଉଛି। ମୁଁ ଯେକୌଣସି ମୂର୍ତ୍ତି ତିଆରି କରିବି, ହାତୀ, ଗଣେଶ, ଗାଈ ବାଛୁରୀ, ଶଗଡ଼ ଗାଡ଼ି, ଯାହା କିଛି ବି ତିଆରି କରିବି, ଆପଣମାନଙ୍କ ପାଖେ ଭିଡ଼ିଓ ବନେଇକରି ଛାଡ଼ିବି, ପୋଷ୍ଟ କରିବି। ତ ଆପଣମାନେ ଦେଖିବେ ଆଉ ପସନ୍ଦ କରିବେ କି ନାଇଁ କରିବେ, ସେଟା ଆପଣ ସେ ବିଷୟରେ ଜଣାଇବେ। ଭଲ ଲାଗଲା କି ନାଇଁ ଲାଗଲା, କେନ୍ତା କଲେ ଭଲ ଲାଗ୍ବା, ସେ ବିଷୟରେ ଆପଣମାନେ ଜଣାଇବେ। ତ ବର୍ତ୍ତମାନ ସରିଗଲା କହିଲେ ଚଲେ, ଶୁଣ୍ଢ ଟିକେ ପୁରା ବାକି ଅଛି, ଯେନ୍ଟାକି 1 ମିନିଟ୍ର କାମ ବି ନାଇଁସେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲା ବୋଲେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ଏଇ ଜିନିଷ ଦେଖିପାରିବେ, ଶାସ୍ତ୍ର ସମ୍ବନ୍ଧୀୟ ବି ଦେଖିପାରିବେ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ। ତାପରେ ମୋର ଅନେକ କବିତା ମୁଇଁ ଲେଖ୍ସି, ମୁଁ ଜଣେ କବି ମଧ୍ୟ। ତ ମୋର ରୋମାଣ୍ଟିକ୍ କବିତା ବି ଦେଖିପାରିବେ, ଭଜନ ବି ଦେଖିପାରିବେ, ଶିକ୍ଷଣୀୟ କବିତା ବି ଦେଖିପାରିବେ, ସମସ୍ତ ପ୍ରକାର କବିତା ମୋର ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ, ମୋର ରଚିତଟା। ଦେଖୁଛନ୍ ଫ୍ରେଣ୍ଡ, ଶୁଣ୍ଢ ବି ବର୍ତ୍ତମାନ ସରିଗଲା, ଶୁଣ୍ଢ ଟିକେ ମାତ୍ର ରହିଛି। ଦେଖୁନ୍ କେନ୍ତା କରି ତିଆରି କରାଯାଏ ଶୁଣ୍ଢ। ଯେନ୍ ଶୁଣ୍ଢଟା ଯେନ୍ ମୁଡ଼ି ଥିସନ୍ ତଲେ ନାଇଁ ହାତୀ, ସେଟା ତିଆରି କରାଯାଉଛି। ଏଟା ବହୁତ ସତର୍କର ସହିତ କରବାର ପଡ଼୍ସି। ଅନେକ ଲୋକ କହେସନ୍ ଫ୍ରେଣ୍ଡ, ଜଏଣ୍ଟ ହେଇଥିବା ବୋଲି କହେସନ୍, କିନ୍ତୁ ଦେଖିଲେ କୌଣସି ଜାଗାରେ ଜଏଣ୍ଟ ନେଇ ନା। ଦେଖିଲେ ଏଇଟା ଶୁଣ୍ଢ ହେଇଗଲା, ହାତୀ ହେଇଗଲା, ଲାଞ୍ଜ ସବୁ ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ହାତୀ ପୁରା ରେଡ଼ି। ତ ଇନେ କିସା ଲାଗ୍ବା, ଯେନ୍ଟା ହାତୀ ଦାନ୍ତ କହେସନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗ୍କେ ଆପଣମାନେ ଦେଖିବେ ଭିଡ଼ିଓ, ଆଉ ଭଲ ଲାଗିଲେ କମେଣ୍ଟ ବି ଦେବେ। ତ ଇ ଭିଡ଼ିଓ କେନ୍ତା ଲାଗଲା ପ୍ରଥମରେ ଆପଣମାନେ କୁହନ୍ କମେଣ୍ଟ ମାଧ୍ୟମରେ। ରହୁଛେ, ନମସ୍କାର।